ରଘୁପତି।
କେଉଁ କେଉଁ କାର୍ଯ୍ୟ ସାରି ଲଙ୍କା ନଗରୀରୁ ସୀତାଙ୍କ ସନ୍ଦେଶ ନେଇ ଅସୁରମାନଙ୍କ କବଳୁ ଫେରିଲ ମୋ ପାଶେ?
ଶୁଣନ୍ତୁ, ଶୁଣନ୍ତୁ ରଘୁପତି, କହୁଅଛି ମୁଇଁ ସକଳ ବୃତ୍ତାନ୍ତ।
ଶୁଣ ସାଧୁ ଜନେ ଦେଇ ସୁଚିତରେ ପୁଣି କହୁଛନ୍ତି।
ଧନ୍ୟ ଧନ୍ୟ ତୁମେ ବୀର, ତୁମଠୁ ଆଜି ସୀତାର ସନ୍ଦେଶ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି।
କ୍ଷମା କରିବେ ପ୍ରଭୁ, ଏତେ ପ୍ରଶଂସାର ପାତ୍ର ନୁହଁରି ମାରୁତି।
ମାରୁତି,
ସବୁ କିଛି ଆପଣଙ୍କ ଆଶୀର୍ବାଦ ହୋଇଛି ସମ୍ଭବ।
ମାରୁତି, ଆସ ଆସ ମୋର ହୃଦୟ ମନ୍ଦିରେ। ଆଜିଠାରୁ କହିବ ଜଗତ ମୋର ଅଂଶଧାରୀ ତୁମେ ହନୁମାନ। ଆସ